କଲେ ବି ମିଳିବନି ଗ୍ୟାସ ସିଲିଣ୍ଡର। ଗ୍ରାହକଙ୍କ ପାଇଁ ସରକାରଙ୍କ ନୂଆ ନିୟମ। ପିଏନ୍ଜି ସଂଯୋଗ ଥିଲେ ମିଳିବନି ଏଲ୍ପିଜି। ଭାରତରେ ଏଲ୍ପିଜି ଅଭାବ ଯୋଗୁଁ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଯାହାଫଳରେ କିଛି ଗ୍ରାହକଙ୍କୁ ଝଟକା ଲାଗିବ। ପଶ୍ଚିମ ଏସିଆରେ ଉତ୍ତେଜନା ଓ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହେବାର ଆଶଙ୍କା ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ସଂଶୋଧନ ଅନୁଯାୟୀ, ଯେଉଁ ପରିବାରଗୁଡ଼ିକର ପୂର୍ବରୁ ପାଇପ୍ଡ ପ୍ରାକୃତିକ ଗ୍ୟାସ୍ ସଂଯୋଗ ଅଛି, ସେମାନେ ଆଉ ନିଜ ଘର ପାଇଁ ନୂଆ ଏଲ୍ପିଜି କିଣିପାରିବେ ନାହିଁ କିମ୍ବା ସିଲିଣ୍ଡରକୁ ବୁକିଂ କରିପାରିବେ ନାହିଁ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଏଲ୍ପିଜି ଗ୍ରାହକ, କିନ୍ତୁ ଦେଶର ମୋଟ ଏଲ୍ପିଜି ଚାହିଦାର ପ୍ରାୟ 90% ଆମଦାନୀ ଉପରେ ନିର୍ଭରଶୀଳ। ବିଶେଷ କରି ଇରାନ ଦ୍ୱାରା ହର୍ମୁଜ ପ୍ରଣାଳୀ ବନ୍ଦ କରିବା ଦ୍ୱାରା ଅନ୍ତର୍ଜାତୀୟ ଶକ୍ତି ପରିବହନରେ ଏକ ବଡ଼ ବିପର୍ଯ୍ୟୟ ଘଟିଛି। ବିଶ୍ୱର ପ୍ରାୟ ଏକ ପଞ୍ଚମାଂଶ ତୈଳ ଏହି ସାମୁଦ୍ରିକ ମାର୍ଗ ଦେଇ ପରିବହନ କରାଯାଏ। ସଂସଦରେ ଭାଷଣ ଦେଇ ତୈଳ ମନ୍ତ୍ରୀ ହରଦୀପ ପୁରୀ କହିଛନ୍ତି ଯେ ସରକାର ଶକ୍ତି ଅଭାବ ଦୂର କରିବା ପାଇଁ ସମସ୍ତ ପ୍ରୟାସ କରୁଛନ୍ତି। ଆମେରିକା, ନରୱେ, କାନାଡା, ଆଲଜେରିଆ ଓ ରୁଷ ଭଳି ଦେଶରୁ ଅତିରିକ୍ତ ଗ୍ୟାସ୍ କାର୍ଗୋ ଆମଦାନୀ କରିବା ପାଇଁ ଆଲୋଚନା ଚାଲିଛି। କହିଛନ୍ତି ଯେ ଭାରତୀୟ ଜାହାଜ ପାଇଁ ସୁରକ୍ଷିତ ପଥ ପ୍ରସ୍ତୁତ କରିବା ପାଇଁ ଇରାନ ସରକାରଙ୍କ ସହିତ ଆଲୋଚନା ଚାଲିଛି। ସରକାର ଘରୋଇ ଗ୍ୟାସ୍ ଉତ୍ପାଦନ ବୃଦ୍ଧି ପାଇଁ ଚାହିଦା ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।